ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି କର୍ମକ୍ଷେତ୍ରରେ ଅପଦସ୍ଥ ହେବେ, ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ ଉନ୍ନତି ଘଟିବ। ସମୟର ଉପଯୋଗ କରିବେ। ଅଯଥା କଷ୍ଟ ଅନୁଭବ କରିପାରନ୍ତି। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଚନ୍ଦ୍ରଙ୍କ ପ୍ରଭାବରୁ ନୂତନ ଜମି କ୍ରୟ କରିବାର ସୁଯୋଗ ପାଇବେ। ବନ୍ଧୁ ସହ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ। ଗୃହରେ ଆନନ୍ଦ ଖେଳିଯିବ। ପିଲାମାନଙ୍କ କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ମାନସିକ ବିଷାଦ ଭୋଗିପାରନ୍ତି। ଆଜି ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଚାଷ କାର୍ଯ୍ୟରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟରେ ସଫଳ ହୋଇପାରନ୍ତି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ଆଜି ଗୁରୁଜନ ତଥା ପିତୃଙ୍କ ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ ରହିବେ। ନିଜେ ରକ୍ତଗତ ରୋଗରେ ପୀଡ଼ିତ ରହିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ପଡ଼ୋଶୀଙ୍କ ସହିତ ମତଭେଦ ଦେଖାଦେଇପାରେ। ସାମୂହିକ କାର୍ଯ୍ୟରେ ଆଗେଇ ଯିବେ। ଚାକିରିରେ ସୁପ୍ରତିଷ୍ଠିତ ହୋଇପାରନ୍ତି। ଆର୍ଥିକ ଉନ୍ନତି ଘଟିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆକସ୍ମିକ ଦୁର୍ଘଟଣାରେ ସମ୍ମୁଖୀନ ହେବେ। ଈଶ୍ୱରଙ୍କ ପାଖରେ ପୂଜା କଲେ ବିପଦରୁ ମୁକ୍ତି ମିଳିବ। ଚାଷ କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟରେ ଆର୍ଥିକ ଲାଭ ହେବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମହିଳାମାନେ ଆନନ୍ଦିତ ହେବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ପ୍ରତ୍ୟେକ କ୍ଷେତ୍ରରେ ବୁଦ୍ଧି ପ୍ରୟୋଗ କରି ଜୟଯୁକ୍ତ ହୋଇପାରନ୍ତି। ବ୍ୟବସାୟରେ କ୍ଷତିର ସମ୍ଭାବନା ଅଛି। ଚାକିରିରେ ବିଚଳିତ ହୋଇପାରନ୍ତି। ସୁଫଳ ମିଳିପାରେ। ଏବେ ଜାଣିବା ବିଛା ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ସ୍ୱଚ୍ଛ ଲାଭ ହୋଇପାରେ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଗୃହ ନିର୍ମାଣ ପାଇଁ ଇଚ୍ଛା ପ୍ରକାଶ କରିବେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ପାରିବାରିକ ବିଶୃଙ୍ଖଳା ଲାଗି ରହିବ। ସମାଧାନ ବହୁ କଷ୍ଟରେ କରିବେ। ବ୍ୟବସାୟ ଓ ଚାଷ କାର୍ଯ୍ୟରେ ଉନ୍ନତି ଦେଖାଦେବ। କାର୍ଯ୍ୟରେ ନିନ୍ଦିତ ହେବେ। ଏବେ ଜାଣିବା ମକର ରାଶି ବିଷୟରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ମାନସିକ ଅଶାନ୍ତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ବ୍ୟବସାୟରେ କ୍ଷତି ଘଟିବାର ସମ୍ଭାବନା ଅଛି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କାର୍ଯ୍ୟଦକ୍ଷତା ବଢ଼ିବାର ସମ୍ଭାବନା ଅଛି। ମାନସିକ ଶାନ୍ତି ଗୃହରେ ଅନୁଭବ କରିବେ। ବ୍ୟସ୍ତତା ଲାଗି ରହିବ। ପରିବେଶ ଭୟଙ୍କର ହେବ। ଯୋଜନା ଅନୁଯାୟୀ କାର୍ଯ୍ୟ କଲେ ସଫଳ ପାଇବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ବ୍ୟକ୍ତିଗତ ଅସୁବିଧା ହେତୁ ବିପଦରେ ପଡ଼ିପାରନ୍ତି। ଅସହଯୋଗ ମିଳିବ। ପାରିବାରିକ ଅଶାନ୍ତି ଆସିବ। ଭାତୃ ବିବାଦରେ ପଡ଼ିପାରନ୍ତି। ହଠାତ୍ ଦୂରଯାତ୍ରା କରିପାରନ୍ତି। ବ୍ୟବସାୟରେ ଲାଭ ହେବ।